ଏନ୍ଏସି ଘୋଷଣାରୁ ବାଦ ଦେବା ପ୍ରତିବାଦରେ ରାୟଗଡ଼ା ମୁନିଗୁଡାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ରାୟଗଡ଼ା ଜିଲ୍ଲାର ଏକ ପ୍ରମୁଖ ବ୍ୟବସାୟ ପେଣ୍ଠସ୍ଥଳ ଭାବେ ବେଶ୍ ପରିଚିତ ମୁନିଗୁଡାକୁ ଏନ୍ଏସି ମାନ୍ୟତା ଦେବା ପାଇଁ ଦୀର୍ଘ ବର୍ଷ ଧରି ଦାବି ହୋଇଆସୁଛି। ନିର୍ବାଚନ ପୂର୍ବରୁ ବିଜେଡି ସରକାର ଯେଉଁ ତାଲିକା ଘୋଷଣା କରିଥିଲେ, ସେଥିରେ ମୁନିଗୁଡା ସ୍ଥାନ ପାଇଥିଲା। କିନ୍ତୁ ନିକଟରେ ଯେଉଁ 12ଟି ନୂଆ ଏନ୍ଏସିର ନାଁ ଘୋଷଣା କରାଯାଇଛି, ସେଥିରେ ମୁନିଗୁଡାର ନାଁ ନାହିଁ। ଆଜିର ବନ୍ଦ ଡାକରାରେ ମୁନିଗୁଡା ଅଞ୍ଚଳର ବିଭିନ୍ନ ରାଜନୈତିକ ଦଳ ସମେତ ସଂଗଠନ ଯୋଗ ଦେଇଛନ୍ତି। ସହର ଭିତର ଦେଇ ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ଦୋକାନ ବଜାର, ସ୍କୁଲ, କଲେଜ ବନ୍ଦ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଗଣେଶ ପାତ୍ର ମୁନିଗୁଡାରୁ ସହଯୋଗୀ ଆମ ସହିତ ରହୁଛନ୍ତି। ଗଣେଶ, କ'ଣ ରହୁଛି ଏ ସମ୍ପର୍କରେ ଅଧିକ ସୂଚନା ବର୍ତ୍ତମାନ?
ହଁ, ଦେଖନ୍ତୁ ମଧୁ, ଆମେ ଯଦି ଦେଖିବା ରାୟଗଡ଼ା ଜିଲ୍ଲାର ମୁନିଗୁଡା ହେଉଛି ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳୀ, ଯାହାକୁ ନେଇକି ମୁନିଗୁଡାକୁ ଏନ୍ଏସି ମାନ୍ୟତା ଦାବି ଅନେକ ବର୍ଷ ଧରି ଦାବି ହୋଇ ଆସୁଛି ଏବଂ ଅନେକ ଥର ମଧ୍ୟ ରାଜନୈତିକ ଦଳ ତରଫରୁ ମଧ୍ୟ ପ୍ରତିଶ୍ରୁତି ମିଳିଛି। ଆମେ ଯଦି ଦେଖିବା, ଗତ ନିର୍ବାଚନ ପୂର୍ବରୁ ବିଜେଡି ସରକାର ଯେଉଁ ତାଲିକା ପ୍ରସ୍ତୁତ କରିଥିଲେ, ସେ ତାଲିକାରେ ମୁନିଗୁଡାର ନାମ ଥିଲା। କିନ୍ତୁ ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ଯେଉଁ 12ଟି ଏନ୍ଏସି କୁ ଘୋଷଣା କଲେ, ସେଥିରେ ମୁନିଗୁଡାର ନାମ ନାହିଁ, ଯାହାକୁ ନେଇ ମୁନିଗୁଡା ଅଞ୍ଚଳରେ ତୀବ୍ର ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ଆଜି ମୁନିଗୁଡାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଏଥିରେ ବିଭିନ୍ନ ରାଜନୈତିକ ଦଳ ସମେତ ବିଭିନ୍ନ ସଂଗଠନ ସାମିଲ ହେଇଛନ୍ତି। ଏଇ ବନ୍ଦ ଫଳରେ ଦୋକାନ ବଜାର ବନ୍ଦ ରହିଛି, ରାସ୍ତା ଯାନବାହନ ବନ୍ଦ ରହିଛି, ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡି ମଟର ଅଟକି ରହିଛି। ବିଭିନ୍ନ ପ୍ରକାର ସରକାରୀ ବେସରକାରୀ ସ୍କୁଲ ମଧ୍ୟ ବନ୍ଦ ରହିଛି। ମଧୁ,
ନିହାତି ଭାବରେ ବର୍ତ୍ତମାନ ସକାଳ ସମୟ, ପରବର୍ତ୍ତୀ ସମୟରେ ଧୀରେ ଧୀରେ ଯେତେବେଳେ ସବୁକିଛି ଚଳପ୍ରଚଳ ଆରମ୍ଭ ହେବ, ନିଶ୍ଚିତ ଭାବରେ ସ୍ଥିର ହୋଇଯିବ ଯେ ବନ୍ଦର ପ୍ରଭାବ କେତେ ପଡ଼ିଛି, ଲୋକେ କେତେ ଏହାକୁ ସମର୍ଥନ କରୁଛନ୍ତି। ଖବର ଉପରେ ନଜର ରଖନ୍ତୁ ଗଣେଶ, ବହୁତ ବହୁତ ଧନ୍ୟବାଦ। ମୁନିଗୁଡାରୁ ସହଯୋଗୀ ଗଣେଶ ପାତ୍ର ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।